ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଥର ଗଭର୍ଣ୍ଣର ହାଉସ୍ରୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଅବସରରେ ଇନଭିଟେସନ୍ ଆସିଥିଲା। ସେଥିପାଇଁ ଉପରବଳି 5ଟାରେ ମୁଁ ବାହାରି ପଡ଼ିଥିଲି ଗଭର୍ଣ୍ଣର ହାଉସ୍।
मेरी फ्रेंड।
तुम्हारे भी ले लेते ना।
आप बताओ, ये है मेरी फ्रेंड।
ये है मेरी फ्रेंड।
କ୍ରିୟା ଫାଉଣ୍ଡେସନ୍ ତରଫରୁ ଆସିଥିବା ଇନଭିଟେସନ୍ରେ ମୁଁ ଆଉ ମୋର ଫ୍ରେଣ୍ଡ ବାହାରିଥିଲୁ ସେଠିକି ଯିବା ପାଇଁ। ତ ଏବେ ଆମେ ସେଇ ଭିତରେ ହିଁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ତା'ର ରାସ୍ତା, ତା ଭିତରେ ଆମେ ଯାଉଛୁ। ଏଥର ଗଭର୍ଣ୍ଣର ହାଉସ୍ର ଲନ୍ରେ ହିଁ ସେଲିବ୍ରେସନ୍ ହେଇଥିଲା। ଏଇଠି ଏବେ ଆମେ ସେଇ ଭିତର ଆଡ଼କୁ ଯାଉଛୁ। ଏଇଠି ବାହାରେ ଆମକୁ ଗୋଟେ ରୋଜ୍ ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ ସମ୍ବଲପୁରୀ ରୁମାଲ ଦେଇକି ଆମକୁ welcome କରିଥିଲେ। ତାପରେ ଏଇଟା ଆମେ ଭିତର ଆଡ଼କୁ ଗଲୁ। ଆଉ ଏଇଟା ଦେଖନ୍ତୁ, ବହୁତ ଲୋକ, ମାନେ ବହୁତ ଡିଗ୍ନିଟାରିଜ୍ ଆଉ ସମସ୍ତେ ଯିଏ ଯିଏ ତାଙ୍କର ଏରିଆରେ କିଛି ଏକ୍ସଲେନ୍ସ, ସେମାନଙ୍କୁ ସବୁ welcome କରାହେଇଥିଲା। ସେମାନେ ତାଙ୍କର ଅଲଗା ଅଲଗା ସେକ୍ସନ୍, ସବୁ ସେକ୍ସନ୍ରେ ଲେଖା ହେଇଥିଲା କିଏ କେଉଁଠି ବସିପାରିବେ। ତ ଏଇ ଟାଇପ୍ର ହେଇକି ସେଠି ବ୍ୟବସ୍ଥା ଥିଲା। ଯେତେବେଳେ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଏଣ୍ଟ୍ରି କଲେ, ତାପରେ ଏଠି ବନ୍ଦେ ମାତରମ୍ ର କନସର୍ଟ ହେଇଥିଲା। ତାପରେ ଏମିତି ସେଇ କନସର୍ଟ ପରେ, ବନ୍ଦେ ମାତରମ୍ ପରେ, ତାପରେ ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ଏମିତି କରିଡ଼ର ବାଇ କରିଡ଼ର ବୁଲି ବୁଲିକା ସବୁ ଲୋକମାନଙ୍କୁ ସେ ମିଟ୍ କରିଥିଲେ। ଏମିତି ଆମର ଇଭେଣ୍ଟଟି ସରିଲା। ଏବେ ମୁଁ କିଛିଟା ଫଟୋ ସେୟାର କରୁଛି, ଯେଉଁଟା ଆମେ ସେଇଠି କ୍ଲିକ୍ କରିଥିଲୁ ଆମେମାନେ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ସବୁ ଫଟୋ ଆହୁରି ବି ବହୁତ କ୍ଲିକ୍ କରିଥିଲୁ। ଯେତେବେଳେ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ପଳେଇଲେ ଲୋକଙ୍କୁ ଦେଖା କରିକି, ତାପରେ ଆମେ ସେଇ ଫଟୋ ଗୁଡ଼ିକ କ୍ଲିକ୍ କରିଥିଲୁ। ତାପରେ ସେଠି ସ୍ନାକ୍ସର ବି ବ୍ୟବସ୍ଥା ଥିଲା, ତାକୁ ଆମେ ଖାଇଲୁ। ଖାଇସାରିକି ତାପରେ ରିଟର୍ଣ୍ଣ କଲାବେଳକୁ ପାଖାପାଖି 8ଟା ବେଳକୁ ପ୍ରୋଗ୍ରାମ୍ ସରିଯାଇଥିଲା। ତାପରେ ଯାଇକି ଆମେ ରିଟର୍ଣ୍ଣ କରିଥିଲୁ ଆଉ ମୁଁ ଘରକୁ ପଳେଇ ଆସିଥିଲି। ଏଇଠି ମୁଁ ଆଗକୁ ଦେଖୁଛି, ଏଇଟା ଦେଖନ୍ତୁ, ଏଇ ରୁମାଲ ଆଉ ଏଇ ଗୋଲାପ ଫୁଲ ମୋତେ ମିଳିଥିଲା। ଏଇଠି ଆମର କ୍ରିୟା ଫାଉଣ୍ଡେସନର ଲିଲି ମ୍ୟାମ୍ ସମସ୍ତଙ୍କର ପିକ୍ଚର ନେଇଥିଲେ। ଏଇଠି ମୁଁ ବି ଲିଲି ମ୍ୟାମ୍ଙ୍କ ସାଙ୍ଗରେ। ଆଉ ଏଇଟା ଯେତେବେଳେ ଥିଲେ ଚିଫ୍ ମିନିଷ୍ଟର, ସେଇ ସମୟର ଫଟୋ। ତାପରେ ମୁଁ ଫେରି ଆସିଥିଲି। ଏଇଟା ବାହାରର ଦୃଶ୍ୟ କିଛିଟା।
ଆଉ ଏବେ ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ଏବେ ସମୟ ହେଇଗଲାଣି 8:30। ଇଭେଣ୍ଟ ସରିଲା। ଆମେ ସେଠି ହେଇଥିଲା ସ୍ନାକ୍ସର ବ୍ୟବସ୍ଥା, ଖାଇକି ପଳେଇ ଆସିଲୁ। ତ ଏଇଟା ଥିଲା ଆଜି ମୋର Independence Day celebration at Governor House. Thank you so much. Bye bye.